Hello everyone, welcome back to your favorite channel. So students, +3 first semester history honours ଆଜି ଆମେ ଦେଖିବା ସିଲେକ୍ସନ୍ କ୍ୱେଶ୍ଚିନ୍। ବହୁତ ସାରା ପିଲା ମାଗୁଥିଲେ, ତ ଫାଇନାଲି ଆଜି ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଏଥିରେ ହିଷ୍ଟ୍ରି ଅନର୍ସର କୋର୍ ୱାନ୍ ଆମେ ଦେଖିବା। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା କୋର୍ ପେପର ୱାନ୍ର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ଯେତିକି ଆପଣ ପଢ଼ି, ମାନେ ଏତିକି ଯଦି ଆପଣ ପଢ଼ି ଦେଉଛନ୍ତି, ଦେନ୍ ହେଇଯିବ। ଆଉ ହଁ, ୟା ବାହାରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍, ବହୁତ କମ୍। ଠିକ୍ ଅଛି, ପୁରା ୟୁନିଟ୍ ୱାଇଜ୍ ଆପଣଙ୍କୁ ଦେବି। ମେ ବି କ୍ୱେଶ୍ଚିନ୍ ଅଧିକ ହେଇପାରେ, କାହିଁକି ନା ଆପଣମାନେ ଜାଣିଛନ୍ତି ଇଏ +2 ନୁହଁ, ଇଏ ହେଉଛି +3। ତ +2ରେ ଆମେ ଗୋଟେ ବୋର୍ଡ଼ର ଏକ୍ଜାମ୍ ଦେଉଥିଲେ, ତ ଗୋଟେ ବୋର୍ଡ଼ର କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ଆମେ କ୍ୱେଶ୍ଚିନ୍ ସିଲେକ୍ସନ୍ କରୁଥିଲେ, ଯାହାଦ୍ୱାରା କି କମ୍ କ୍ୱେଶ୍ଚିନ୍ ଆମକୁ ମିଳୁଥିଲା। ବଟ୍ ଆମେ ଯେହେତୁ +3, ତ ଆମକୁ ବହୁତ ସାରା କଲେଜ, ବହୁତ ସାରା university, autonomous college, degree college ସବୁ କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରିକି ଆମକୁ କ୍ୱେଶ୍ଚିନ୍ ତିଆରି କରିବାକୁ ପଡ଼ୁଛି। ତେଣୁ ତା ଭିତରେ ବି ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଯେଉଁଟାକି ଆପଣଙ୍କୁ କହିବି ପିଲାମାନେ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ତ ଟିକେ ଦେଖିବେ ଭଲସେ। ଚାଲ ତ ଡେରି କରିବାନି, ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଡିସ୍କସନ୍ କରିବା ଆଉ ଆନ୍ସର କୋଉଠି ପାଇବେ ତା ବି ଭିଡ଼ିଓରେ କହିବି। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, write briefly on archaeological source and tools for the historical construction of ancient India. ପ୍ରାଚୀନ ଭାରତୀୟ ଇତିହାସର ପୁନର୍ଗଠନ ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକର ଗୁରୁତ୍ୱ ଉପରେ ଲେଖ। ଆପଣଙ୍କର ଏଇଟା ବି ଟିକେ ମୁଁ ଷ୍ଟାର ମାର୍କ କରି ଦେଇଛି। ଅଲସୋ ଆପଣ କ'ଣ ପଢ଼ିବେ ନା ଲିଟରାରୀ ସୋର୍ସ ଆଉ ଆର୍ଚିଭାଲ ସୋର୍ସ ବି ପଢ଼ିବେ, ଯେଉଁଟାକି ସାହିତ୍ୟିକ ଉପାଦାନ, ଦେନ୍ ଆପଣଙ୍କର ଅଭିଲେଖାଗାରୀୟ ଉପାଦାନ। ମାନେ ମୁଁ ଏଠି ଦେଲି କ୍ୱେଶ୍ଚିନ୍ କ'ଣ ଆପଣଙ୍କର, ଯେଉଁଟାକି ପ୍ରତ୍ନତାତ୍ତ୍ୱିକ ଉପାଦାନ, ତା ସହିତ ଆପଣମାନେ ଏ ଦୁଇଟା ବି ପଢ଼ିବେ, ହେଲା, ଇମ୍ପୋର୍ଟାଣ୍ଟ ରହିଛି ଏଥିଟା। ଦେନ୍ ଆସିଲା second question, write the early Indian notions for nations of history. ଆଦ୍ୟ ଭାରତୀୟ ଇତିହାସର ଅବଧାରଣା ଦିଅ। Briefly describe the features of Paleolithic culture of India. ଭାରତର ପୁରାତନ ପ୍ରସ୍ତର ସଂସ୍କୃତିର ବୈଶିଷ୍ଟ୍ୟ ଲେଖ। Then explain about Harappan civilization. Harappa ସଂସ୍କୃତି ବିଷୟରେ ବର୍ଣ୍ଣନା କର। Explain about 16 Mahajanapadas. ଷୋଡ଼ଶ ମହାଜନପଦ ବିଷୟରେ ଟିପ୍ପଣୀ ଲେଖ। ମାତ୍ର ପିଲାମାନେ ପାଞ୍ଚଟି କ୍ୱେଶ୍ଚିନ୍ ହେଲା। ଏଇ ପାଞ୍ଚଟି କ୍ୱେଶ୍ଚିନ୍ ଯଦି ଆପଣମାନେ ପଢ଼ୁଛନ୍ତି, ଦେନ୍ ଆପଣଙ୍କର ୟୁନିଟ୍ ୱାନ୍ କମ୍ପ୍ଲିଟ୍। ତ ୟୁନିଟ୍ ୱାନ୍ରୁ ଆପଣଙ୍କୁ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଆନାଲିସିସ୍ କରିକି ଦେଖିବେ, ବହୁତ କ୍ୱେଶ୍ଚିନ୍ ଆପଣ ପାଇବେ। ଏଇ ପାଞ୍ଚଟା କ୍ୱେଶ୍ଚିନ୍ ୟୁନିଟ୍ ୱାନ୍ରୁ ଏଇ କ୍ୱେଶ୍ଚିନ୍ ହିଁ ପ୍ରାୟତଃ ଆସିଛି। ଯେକୌଣସି କଲେଜ, ଯେକୌଣସି ୟୁନିଭର୍ସିଟି ଆପଣ ଚେକ୍ କରନ୍ତୁ, ଏଇ କ୍ୱେଶ୍ଚିନ୍ ହିଁ ଆସିଥିବ, ହେଲା। ମାନେ କି ଟର୍ମ ସେୟା ରହିବ, କାଁ ଟିକେ ଗୋଟେ ଲେଖା ପରିବର୍ତ୍ତନ ଆସିପାରେ, ବଟ୍ କି ଟର୍ମ ସେୟା ରହିବ। ମାନେ ଯେଉଁଟାକି ଆମର ଏଇଥିରୁ ଏଇ ଉପାଦାନ ଭିତରୁ ତିନିଟା ଭିତରୁ ଗୋଟେ ନିହାତି ପଡ଼ୁଛି ସବୁ ବର୍ଷ, ପ୍ରାୟତଃ ସବୁ କଲେଜ, ସବୁ ୟୁନିଭର୍ସିଟିରେ ଗୋଟେ ଲେଖା ପଡ଼ୁଛି। ତାପରେ ଆପଣମାନଙ୍କର ପୁରାତନ ପ୍ରସ୍ତର ଯୁଗର ସଂସ୍କୃତି ଉପରେ ପଡ଼ୁଛି, ଦେନ୍ ହରପ୍ପା ସଂସ୍କୃତି ଉପରେ ପଡ଼ୁଛି, ଷୋଡ଼ଶ ମହାଜନପଦ ଉପରେ ପଡ଼ୁଛି। ତ ଏତିକି ଯଦି ଗୋଟେ ପିଲା ପଢ଼ିଦେଉଛି, ଦେନ୍ ତାର ୟୁନିଟ୍ ୱାନ୍ରୁ କମ୍ପ୍ଲିଟ୍, ଆଉ କିଛି ଦରକାର ନାହିଁ। ଓକେ, ତ ଚାଲନ୍ତୁ ଯିବା ଏବେ ୟୁନିଟ୍ ଟୁ। ୟୁନିଟ୍ ଟୁରୁ ଆପଣଙ୍କର କ'ଣ ରହିବ କ୍ୱେଶ୍ଚିନ୍ ଦେଖନ୍ତୁ। Discuss the main features of Mesolithic culture. ମଧ୍ୟ ପ୍ରସ୍ତର ଯୁଗୀୟ ସଂସ୍କୃତିର ମୁଖ୍ୟ ବୈଶିଷ୍ଟ୍ୟମାନ ଆଲୋଚନା କର, ହେଲା। ଆଉ ତାର ନ୍ୟୁ ଡେଭଲପମେଣ୍ଟ ସବୁ କ'ଣ ହେଇଥିଲା ତା ମଧ୍ୟ ଲେଖିବେ। ଦେନ୍ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍, ଆପଣ ଦେଖିପାରୁଥିବେ, ଭାରତର ନୂତନ ପ୍ରସ୍ତର ଯୁଗ ଆଉ ତାମ୍ର ଯୁଗୀୟ ବସତି ଉପରେ ଏକ ଟିପ୍ପଣୀ ଲେଖ। ଇଂଲିଶଟା ଦେଖି ନିଅନ୍ତୁ। ଦେନ୍ ଯିବା ତିନି ନମ୍ବର କ୍ୱେଶ୍ଚିନ୍ ଉପରକୁ। Write a note on Paleolithic cultures in India, ଯେଉଁଟାକି ଆପଣଙ୍କର ଅପର, ମିଡିଲ୍ ଆଉ ଲୋୟର tool making habit ଉପରେ ଆପଣ ଲେଖିବେ। ଓକେ, ଓଡ଼ିଆଟା ହେଉଛି ଭାରତରେ ପୁରାତନ ପ୍ରସ୍ତର ସଂସ୍କୃତି ଉପରେ ଟିପ୍ପଣୀ ଲେଖ। ଦେନ୍ ଆସିଲା ଆପଣଙ୍କର କ୍ୱେଶ୍ଚିନ୍, ଓଡ଼ିଆ ଇଂଲିଶ ପଢ଼ିଲା ବହୁତ ଲେଟ୍ ହେବ, ତଥାପି ମୁଁ ପଢ଼ୁଛି ପିଲାମାନେ। Describe food production through agriculture in ancient India. ପ୍ରାଚୀନ ଭାରତର ଖାଦ୍ୟ ଉତ୍ପାଦନ ଆଉ କୃଷିର ଅୟମାରମ୍ଭ ବର୍ଣ୍ଣନା କର। ଇଏ ଗଲା ପିଲାମାନେ ୟୁନିଟ୍ ଟୁ। ୟୁନିଟ୍ ଟୁରୁ ଆପଣଙ୍କୁ ମାତ୍ର ଏଇ ଚାରିଟି କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ଏଇ ଚାରିଟା କ୍ୱେଶ୍ଚିନ୍ ଯଦି ଆପଣ ପଢ଼ୁଛନ୍ତି, ୟୁନିଟ୍ ଟୁ କମ୍ପ୍ଲିଟ୍ ହେଲା। ଦେନ୍ ଯିବା ଆମେ ୟୁନିଟ୍ ଥ୍ରୀକୁ। ତ ୟୁନିଟ୍ ଥ୍ରୀରେ କ'ଣ ଅଛି? ୟୁନିଟ୍ ଥ୍ରୀ ରହିଲା discuss the political and religious beliefs the Harappan people. Okay, Harappa ଅଧିବାସୀଙ୍କ ରାଜନୈତିକ ଆଉ ଧାର୍ମିକ ବିଶ୍ୱାସ ବିଷୟରେ ଆଲୋଚନା କର। ଦେନ୍ ଆସିଲା analyse the main factors responsible for decline of the Harappan civilization. Harappa ସଭ୍ୟତାର ପତନର ମୁଖ୍ୟ କାରଣ ଲେଖ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ଜମା ବି ହାତଛଡ଼ା କରିବେ ନାହିଁ। ଦେନ୍ ଆସିଲା describe the town planning of Harappan civilization. Harappa ସଭ୍ୟତାର ସହର ନିର୍ମାଣ ଯୋଜନା ବର୍ଣ୍ଣନା କର। Very very important question. Discuss the economy of Harappan civilization. Harappa ସଭ୍ୟତାର ଅର୍ଥନୀତି ବର୍ଣ୍ଣନା କର। ତ ରହିଲା ଚାରିଟା କ୍ୱେଶ୍ଚିନ୍ ୟୁନିଟ୍ ଥ୍ରୀରୁ। ଏଇ ଚାରିଟା କ୍ୱେଶ୍ଚିନ୍ ଯଦି ଆପଣ ପଢ଼ୁଛନ୍ତି, ଦେନ୍ ୟୁନିଟ୍ ଥ୍ରୀ କମ୍ପ୍ଲିଟ୍। ୟୁନିଟ୍ ଫୋର୍ ଯିବା। ଏକ୍ସପ୍ଲେନ୍ ଇୟର୍ଲି ଭେଦିକ ଏଜ୍, ଯେଉଁଥିରେ କି ଆପଣ ଦେଖିବାକୁ ପଡ଼ିବ ସୋସାଇଟି, ପଲିଟି, ଦେନ୍ ତାଙ୍କର ରିଲିଜିଅନ୍ ଆଉ ଲିଟରେଚର ଉପରେ ଆପଣ ଲେଖିବାକୁ ପଡ଼ିବ। ଭାରତୀୟ ବୈଦିକ ସଭ୍ୟତାର ବର୍ଣ୍ଣନା କର, ହେଲା। ପୁରା ଟୋଟାଲ ମୁଁ ଦେଇଦେଲି ବୈଦିକ ସଭ୍ୟତା। ମେ ବି ଆପଣଙ୍କୁ ପଚାରିପାରେ ସୋସାଇଟି ଉପରେ ଲେଖ, ମେ ବି ପଚାରିପାରେ ପଲିଟି ଉପରେ ଲେଖ, ମେ ବି ପଚାରିପାରେ ରିଲିଜିଅନ୍ ଉପରେ ଲେଖ, କିମ୍ବା ପଚାରିପାରେ ଲିଟରେଚର ଉପରେ ଲେଖ। କିନ୍ତୁ ମୁଁ ଆପଣଙ୍କୁ ଦେଇଦେଇଛି ପୁରା ଡାଇରେକ୍ଟଲି ପ୍ରାଚୀନ ବୈଦିକ ସଭ୍ୟତାର ବର୍ଣ୍ଣନା କର। ତେଣୁ ଆପଣ ୟା ଭିତରେ ଏଇସବୁ ଜିନିଷକୁ ଇନକ୍ଲୁଡ଼ କରିକି ବର୍ଣ୍ଣନା କରୁଥିବେ, ହେଲା। ଓକେ।
Write a note on Varna system of later Vedic age. ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ଥିଲା, ତା ଉପରେ ଆପଣଙ୍କୁ ପଚାରିଛି। Then write a note on social stratification of later Vedic age. ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ବିଭକ୍ତିକରଣ ଉପରେ ଟିପ୍ପଣୀ ଲେଖ। ଦେନ୍ ଆସିଲା write a brief note on later Vedic age polity and religion. ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ ତଥା ଧର୍ମ ବ୍ୟବସ୍ଥା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ପିଲାମାନେ, ଏଥିରୁ ମାତ୍ର ଚାରିଟା କ୍ୱେଶ୍ଚିନ୍ ରହୁଛି। ୟୁନିଟ୍ କ'ଣ? ୟୁନିଟ୍ 4। ଦେଖନ୍ତୁ, ବେଶୀ କ୍ୱେଶ୍ଚିନ୍ ଜମା ବି ନାହିଁ, ବହୁତ କମ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଯଦି କହିବା ୟୁନିଟ୍ 1ରୁ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ରହିଲା। ଦେନ୍ ତ ସବୁ ଚାରି ଚାରିଟା କ୍ୱେଶ୍ଚିନ୍, ୟୁନିଟ୍ 2ରୁ ଚାରିଟା, ୟୁନିଟ୍ 3ରୁ ଚାରିଟା, ସେମିତି ୟୁନିଟ୍ 4ରୁ ବି ଚାରିଟା। ମାତ୍ର ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ହେଲା ତାହେଲେ। ଇଏ ରହିଲା ଆପଣଙ୍କର କେତେଟା? ୟୁନିଟ୍ 1ରୁ ପାଞ୍ଚଟା ପ୍ଲସ୍ ୟୁନିଟ୍ 2 ଚାରିଟା, ୟୁନିଟ୍ 3 ଚାରିଟା, ୟୁନିଟ୍ 4 ଚାରିଟା। ମାତ୍ର ଏତିକି କ୍ୱେଶ୍ଚିନ୍ ପିଲାମାନେ, ମାତ୍ର ଏତିକି କ୍ୱେଶ୍ଚିନ୍ ଆପଣ ଯଦି ପଢ଼ି ଦେଉଛନ୍ତି, ଦେନ୍ ଆପଣଙ୍କର ଆଉ କିଛି ବି ଦରକାର ନାହିଁ। ଏତିକି ପଢ଼ିଲେ ଆପଣଙ୍କର କୋର୍ ୱାନ୍ କଭର୍। ଆଉ ପିଲାମାନେ, ଗୋଟେ କଥା ହେଉଛି, ଏତିକି ଯଦି ଆପଣ ପଢ଼ୁଛନ୍ତି ନା, ଏଥିରୁ 3 ମାର୍କ, 2 ମାର୍କ, 1 ମାର୍କ ସବୁ ଗୁଡ଼ାକ ହେଇଯାଉଛି ଏଥିରେ। ମୁଁ ସେଇଭଳିଆ ହିଁ କ୍ୱେଶ୍ଚିନ୍ ସିଲେକ୍ସନ୍ କରିଛି, ଯେମିତିକି ସବୁଗୁଡ଼ାକ ଆପଣଙ୍କର କଭର୍ ହେବ। ତଥାପି ଆମେ 3 ମାର୍କ ଡିସ୍କସନ୍ ବି ସିଲେକ୍ସନ୍ କରୁଛେ, 1 ମାର୍କ ଡିସ୍କସନ୍ କରୁଛେ, କିନ୍ତୁ 2 ମାର୍କ ମୁଁ ଡିସ୍କସନ୍ କରୁନି। କାହିଁକି ନା ମୁଁ କହିଛି, ଗୋଟେ ପିଲା ଯଦି 3 ମାର୍କ ଆଉ 1 ମାର୍କ ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ପଢ଼ି ଦେଉଛି ଭଲସେ ଯେତିକି ଦେଉଛି, ଦେନ୍ ତାର ଯେଉଁଟାକି 2 ମାର୍କ ବି ଇଜିଲି ସେ ହ୍ୟାଣ୍ଡେଲ୍ କରିପାରିବ। କିଛି ବଡ଼ କଥା ନାହିଁ, ଇଜିଲି ମାର୍କ ସ୍କୋର କରିବେ ପିଲାମାନେ, ହେଲା। ପିଲାମାନେ ହିଷ୍ଟ୍ରି ବଢ଼ିଆ ମାର୍କ ସ୍କୋର କରନ୍ତି। ଆପଣ +2 ଟାଇପ୍ର ଭାବନ୍ତୁନି, +2 ହିଷ୍ଟ୍ରି ମେ ବି କମି ଯାଉଥିଲା ମାର୍କ, ବଟ୍ +3 ହିଷ୍ଟ୍ରି ମାର୍କ କମିବନି। ଓକେ, ଜମା ବି ହିଷ୍ଟ୍ରି ମାର୍କ। ହଁ, ଆନ୍ସର କେଉଁଠୁ ପାଇବେ? ଦେଖନ୍ତୁ, ଆନ୍ସର ପାଇଁ ଯଦି ମୁଁ ଆନ୍ସର ଦେବି ଗୋଟେ ପରେ ଗୋଟେ, କେବେ ବି ଡିସ୍କସନ୍ କରିକି ମୁଁ ଶେଷ କରିପାରିବିନି। ଏଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆପଣ ନିଜେ ମାନେ ଆନ୍ସର କଲେକ୍ସନ୍ କରନ୍ତୁ। ଇଂଲିଶ ମିଡ଼ିୟମ୍ ପିଲା ତ ଇଜିଲି ଆନ୍ସର ପାଇଯିବେ, because ଏଇ ଜିନିଷକୁ ଗୁଗୁଲରେ ସର୍ଚ୍ଚ କଲେ ସେମାନେ ଆନ୍ସର ପାଇଯିବେ। ସେମାନଙ୍କ କଥା ମୁଁ କହୁନି। ସମସ୍ତଙ୍କର ଟାଇମ୍ର ମୂଲ୍ୟ ରହୁଛି ପିଲାମାନେ। ମୁଁ ବହୁତ ବେଶୀ ଟାଇମ୍ ଭିତରୁ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରି କ୍ୱେଶ୍ଚିନ୍ ସିଲେକ୍ସନ୍ କରୁଛି। ଏତକ କ୍ୱେଶ୍ଚିନ୍ ସିଲେକ୍ସନ୍ କରିବାକୁ ମୋତେ 5ରୁ 7 ଡେଜ୍ ଟାଇମ୍ ଲାଗିଛି ପିଲାମାନେ। ଏମିତି ସେମିତି କ୍ୱେଶ୍ଚିନ୍ ସିଲେକ୍ସନ୍ ହେଇଯାଇନି, ହେଲା। ଏଇଥର କ୍ୱେଶ୍ଚିନ୍ ସିଲେକ୍ସନ୍ କରିବାକୁ 5ରୁ 7 ଡେଜ୍ ଟାଇମ୍ ଲାଗିଛି। ପୁଣି ଆହୁରି 5ରୁ 7 ଡେଜ୍ ଟାଇମ୍ ଲଗେଇକି ମୁଁ କୋର୍ ପେପର 2ର ସିଲେକ୍ସନ୍ ବାହାର କରିବି, ବୁଝିହେଉଛି? ତାପରେ ଆମକୁ କ୍ଲାସେସ୍ ବି ଆହୁରି କରିବାର ଅଛି। ତ କେମିତି ଆପଣ ଭାବନ୍ତୁ କି ମୁଁ ୟା ଭିତରେ ଟାଇମ୍ ବାହାର କରିବି, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ର ଆନ୍ସର ବି ଖୋଜିବି? ଟାଇମ୍ ହେବନି ପିଲାମାନେ। ସୋ ଆପଣମାନେ ଟିକେ ଟ୍ରାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆଣ୍ଡ କ୍ୱେଶ୍ଚିନ୍ ଗୁଡ଼ା ସବୁ ନୋଟ୍ କରିଦେଇଥିବେ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.